ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟ। ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର ଏବଂ ଜୁନିୟର ଗ୍ରେଡ୍ ଟାଇପିଷ୍ଟ 2024ର ଯେଉଁ ଟେକ୍ନିକାଲ କ୍ୱାଲିଫିକେସନ୍ ରହୁଛି ଷ୍ଟେନୋ ଟାଇପିଷ୍ଟ ଉପରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ସେ ସାର୍ଟିଫିକେଟ୍ କେମିତି ସାର୍ଟିଫିକେଟ୍ ଆପଣଙ୍କୁ ଦରକାର। ମୁଁ ଗୋଟେ ଭିଡ଼ିଓ କରିଥିଲି ଯେଉଁଥିରେ ଆପଣମାନଙ୍କୁ ଜଣେଇଥିଲି କି ମୁଁ ବାହାରେ ଥିଲି, ଯେଉଁଥିପାଇଁ ଡିଟେଲ୍ସ ନୋଟିଫିକେସନ୍ ଭଲ ଭାବରେ ଦେଖିପାରିନଥିଲି, ଯେଉଁଥିରେ ମୁଁ କହିଥିଲି କି ସାର୍ଟିଫିକେଟ୍ ଆପଣଙ୍କୁ ଆବଶ୍ୟକତା ପଡ଼ିବନି, ଠିକ୍ ଅଛି। କିନ୍ତୁ ତାପରେ ପୁଣି ପାଇଁ ମେନସନ୍ କରିଦେଇଥିଲି, ଆପଣ କମ୍ୟୁନିଟିରେ ପକାଇ ଦେଇଥିଲି ଯେ ନା ଆବଶ୍ୟକତା ଅଛି, କାରଣ ଏଠି ଯେଉଁ କ୍ୱାଲିଫିକେସନ୍ ଗୁଡ଼ିକ ଅଛି, ଯେଉଁଠି +2 ଲେଖା ହେଇଛି ଏବଂ ସାର୍ଟିଫିକେଟ୍ କଥା ଏଠି କିଛି ମେନସନ୍ ନଥିଲା। କିନ୍ତୁ ଆପଣ ଯଦି ନୋଟ୍କୁ ଯିବେ, ଠିକ୍ ଅଛି, ସେଠି ଆପଣ ଡିଟେଲ୍ସ ଦେଖିବେ ଏବଂ ବହୁତ ସାରା ଡାଉଟ୍ ଆପଣଙ୍କର କ୍ଲିୟର କରିବେ, ଯେମିତିକି PGDCA certificate, DCA certificate ଥିଲେ ଆପଣ ଏଲିଜିବୁଲ୍ କି ନୁହଁ, ସବୁକିଛି ଆପଣମାନେ କ୍ଲିୟର ହେଇଯିବେ। ଅନ୍ୟ ଗୁଡ଼ିକ ଡାଟା ଅଲରେଡ଼ି ମୁଁ ଯାହା କହିଛି ସବୁକିଛି ଠିକ୍ଠାକ୍ ଅଛି, ତେଣୁ ତା ଉପରେ କିଛି ନାହିଁ। ସେ ଭିଡ଼ିଓ ଆପଣମାନେ ଦେଖି ନେଇପାରିବେ, ଠିକ୍ ଅଛି। ତାକୁ ଆଉ ୟାର PDF ବି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ଚାଲନ୍ତୁ ବର୍ତ୍ତମାନ କ୍ୱାଲିଫିକେସନ୍ ଉପରେ ପୁରା କ୍ଲିୟର ହେବା ଯେ କ'ଣ କେଉଁ ପ୍ରକାର କ୍ୱାଲିଫିକେସନ୍ ଦରକାର ଏବଂ ଆପଣଙ୍କର PGDCA DCA ହେଉଛି କାଉଣ୍ଟ ହେବ କି ନାହିଁ। ପ୍ରଥମ କଥା, ଏଇ ନୋଟିଫିକେସନ୍ ଏଇଠି ଦେଖନ୍ତୁ, ଏଠି ଲେଖିଛି, "Applicants for the junior stenographer should produce the certificate indicating successful completion of course in stenography in any industrial training institute or other government run, government recognized institute." ଏଇ କଥାଟି ମନେ ରଖନ୍ତୁ, ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ଯଦି ନ ହେଇଥିବ ଆପଣମାନଙ୍କର ସେ ସାର୍ଟିଫିକେଟ୍ ଭ୍ୟାଲୁ ରହିବ। Stenography certificate should be indicate the speed that is minimum 80 words per minute, shorthand, both English and Odia. ଏଇଟା କାହାର? ଷ୍ଟେନୋଗ୍ରାଫର ମାନଙ୍କର। ଏବଂ କେବେ ସୁଦ୍ଧା ଦରକାର ଦେଖନ୍ତୁ, certificate must be issued on the closing date of online. ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି, ସେ ଲାଷ୍ଟ ଡେଟ୍ ପୂର୍ବରୁ ବା ସେଇ ଦିନ ହିଁ ଆପଣ ଯେମିତି ଲାଷ୍ଟ ଶେଷ ହେଉଥିବ ତା ପୂର୍ବରୁ ଆପଣ ସାର୍ଟିଫିକେଟ୍ ପାଇଥିବା ଦରକାର। ତାପରେ ଯଦି ଆପଣ ପାସ୍ ହେଇଛନ୍ତି ବୋଲି କିଛି ସାର୍ଟିଫିକେଟ୍ ଯେତେବେଳେ ସବମିଟ୍ କରୁଛନ୍ତି, ଯେତେବେଳେ ଦେଖାଉଛନ୍ତି ଡକୁମେଣ୍ଟ ଭେରିଫିକେସନ୍, ତ ଆପଣ କଟିଯିବେ। କଥାଟି ବୁଝିଗଲା? ଷ୍ଟେନୋଗ୍ରାଫିକ୍ ଦରକାର, ଯେଉଁଟାକି 80 words per English Odia both ଆପଣ ଟାଇପ୍ କରିପାରୁଥିବେ ଏବଂ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ର ଦରକାର ଲାଷ୍ଟ ଡେଟ୍ ଫର୍ମ ପକାଇବାର। ଏବେ ଯିବା ଟାଇପିଷ୍ଟମାନଙ୍କ ପାଇଁ। ଟାଇପିଷ୍ଟମାନଙ୍କ ପାଇଁ ଆପଣମାନେ କ୍ଲିୟର ହେଇଯାନ୍ତୁ। Application for junior grade typist should be produce certificate issuing successful completion of course of typing, writing stenography in industrial training institute ହେଇଗଲା କିମ୍ବା ଅଦର ଗଭର୍ଣ୍ଣମେଣ୍ଟ ଯେଉଁ ବି ଥିବ ସେଠି ହେଇପାରିଲା। Certificate must be issued period of closing date of the application. ଠିକ୍ ଅଛି, ଯେଉଁ ଲାଷ୍ଟ ଡେଟ୍ ଥିବ ତାର ହିସାବରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ ଟାଇପିଷ୍ଟ। ବୁଝିଲା ଏତିକି କଥା। ବର୍ତ୍ତମାନ ଆପଣ DCA ଆଉ PGDCA କଥା କହୁଛନ୍ତି। DCA PGDCA ଆପଣ ଗଭର୍ଣ୍ଣମେଣ୍ଟରୁ କରିଥାନ୍ତୁ କି ପ୍ରାଇଭେଟରେ କରିଥାନ୍ତୁ, ଏଥିରେ ତା ସେଥିରେ କୌଣସି ମ୍ୟାଟର ନାହିଁ। ଅର୍ଥାତ୍ PGDCA certificate ଏବଂ DCA certificate ଦେଲେ ଆପଣ ଏଲିଜିବୁଲ୍ ନୁହନ୍ତି, ଆପଣ ଡକୁମେଣ୍ଟ ଭେରିଫିକେସନ୍ କଟିଯିବେ। କେବଳ ଯଦି ଷ୍ଟେନୋଗ୍ରାଫି ଏବଂ ଟାଇପିଷ୍ଟ, ଯେଉଁମାନେ ଟାଇପିଷ୍ଟ ପକାଉଛନ୍ତି ଟାଇପିଷ୍ଟ ଆପଣଙ୍କର ସାର୍ଟିଫିକେଟ୍ ଦରକାର, ଯେଉଁମାନେ ଷ୍ଟେନୋ ପକାଉଛନ୍ତି ସେମାନଙ୍କ ପାଇଁ ଷ୍ଟେନୋର ସାର୍ଟିଫିକେଟ୍ ଆବଶ୍ୟକତା ଅଛି। ତ କ୍ୱାଲିଫିକେସନ୍ ଉପରେ ଯାହା ବି ଡାଉଟ୍ ଥିଲା, ଏ ଯେଉଁ ଟେକ୍ନିକାଲ୍ କ୍ୱାଲିଫିକେସନ୍, ଏ ହେଉଛି ଡିଟେଲ୍ସ। ଆଉ ଯେଉଁଗୁଡ଼ିକ ଆପଣ +2 ମାଗିଛି +2, ଯେଉଁଠି 18ରୁ ଆପଣଙ୍କ 38 ମାଗିଛି, କେଉଁଠି 21ରୁ 38 ମାଗିଛି, ଯେଉଁଗୁଡ଼ିକ ମୁଁ ଅଲରେଡ଼ି କହିସାରିଛି ଏବଂ ତାର PDF Telegram channel ଅଛି। ଟେଲିଗ୍ରାମ ଚ୍ୟାନେଲ୍ ଡିଟେଲ୍ସ ଆପଣ ତାର PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ନାଁ ଷ୍ଟଡି ଷ୍ଟାର୍ଟ କୃଷ୍ଣାଂଶୁ। କୃଷ୍ଣାଂଶୁ ବାଲା ସର୍ଚ୍ଚ କରିବେ, KRUSNANSHU। ଯାହା ୟୁଟ୍ୟୁବ୍ର ଇମେଜ୍ ସେଇ ଇମେଜ୍ ଥିବ, ଯୋଡ଼ି ହେଇଛି, ନିଶ୍ଚିତ ବେନିଫିଟ୍ ମିଳିବ। ଭାବୁଛି ଯାହା ଡାଉଟ୍ ଥିଲା ଆପଣ କ୍ଲିୟର ହେଇଯାଇଥିବ। ପ୍ରଥମ ଥର ଭିଜିଟ୍ କରିଥିବ ଚ୍ୟାନେଲ୍ ସହିତ ନିଶ୍ଚିତ ଯୋଡ଼ି ହେଇଯିବେ। ଲାଇକ୍ ନିଶ୍ଚୟ କରିବେ, ସେୟାର କରି ଆପଣ କମେଣ୍ଟ ନିଶ୍ଚୟ କରିବେ। Thank you.